+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଆମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ଗୋଟେ ଗଦ୍ୟାଂଶକୁ ଡିସ୍କସନ୍ କରିବା। ଆଉ ଆମର ଇଣ୍ଟରନାଲରେ ଗଦ୍ୟାଂଶ ପୁରା 10 ମାର୍କର ପଡ଼ିବ। ସେ 10ରୁ ଆମେ କେମିତି 10 ନେଇକି ଆସିବା, ତା ପାଇଁ କିଛି ଖାସ୍ ଟିପ୍ସ ମଧ୍ୟ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ଗଦ୍ୟାଂଶଟାକୁ ଆମେ ଆଲୋଚନା କରିବା, ସିଏ ଆଉ କେଉଁଠିର ନାହିଁ, ଆମ ବହିର ହିଁ 4 ନମ୍ବର ଗଦ୍ୟାଂଶ। ଆମର ଯେଉଁଟା ରହିଛି MIL Odia ବହି, ତାର 4 ନମ୍ବର ଗଦ୍ୟାଂଶଟାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଉ ଟିପ୍ସ ଗୁଡ଼ାକ ଦେଖିବା। ଯେକୌଣସି ଗଦ୍ୟାଂଶ ପଢ଼ିଲେ ମଧ୍ୟ ସେଇ ଟିପ୍ସକୁ ନେଇକି ଆମେ ଲେଖିବା। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆମର ଗଦ୍ୟାଂଶର ନିୟମ ଅନୁସାରେ ଆମେ ଆଗ ଗଦ୍ୟାଂଶ ପଢ଼ିବାନି, ଆଗ ଯିବା ଆମେ ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ ପଢ଼ି ସାରିଲା ପରେ ତାପରେ ଗଦ୍ୟାଂଶ ପଢ଼ିକି ତା ଉତ୍ତର ବାହାର କରିବା। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ବହିର ଗଦ୍ୟାଂଶର ପ୍ରଶ୍ନ। ଏ ପ୍ରଶ୍ନ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବି ଯେ ଏଠି ଆମର ଦୁଇ ପ୍ରକାର ପ୍ରଶ୍ନ ଅଛି, ଆପଣ ଦେଖିପାରୁଥିବେ। ପ୍ରଥମରେ ଲେଖା ହେଇଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦ୍ୱିତୀୟରେ ଲେଖା ହେଇଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ। କିନ୍ତୁ ପ୍ରକୃତରେ ଆମର ଏଇ ବର୍ଷର ନିୟମ ଅନୁସାରେ ଏ ବହି କିନ୍ତୁ ଏଇ ବର୍ଷର ନୁହଁ, ଏ ବହି ତ ଆମର ଆପଣମାନେ ଜାଣିଥିବେ, ଏ ବହି ଆମର ବହୁତ ପୂର୍ବରୁ ହିଁ ଏ ବହି ଚାଲିଛି। ତେଣୁ ଏଇଠି 1 ନମ୍ବର ବିଶିଷ୍ଟ ଆଉ 2 ନମ୍ବର ବିଶିଷ୍ଟ ବୋଲି ଦେଇଛି। କିନ୍ତୁ ଆମର ଏଇ ବର୍ଷର ନିୟମ ଅନୁସାରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଆମେ ଯଦି ଲେଖିବା, ଆମକୁ ଏଥିରେ 2 ମାର୍କ ମିଳିବ, ଆଉ ଏଇ ପ୍ରଶ୍ନ ସବୁ ଯଦି ଆମେ ଲେଖିବା, ଆମକୁ ଏଥିରେ 3 ମାର୍କ ମିଳିବ। କାହିଁକିନା ଏଇଭଳିଆ 1 ନମ୍ବରିଆ ପ୍ରଶ୍ନ ଆମର ଏ ବର୍ଷର ପରୀକ୍ଷାରେ ପଡ଼ିବନି ଗଦ୍ୟାଂଶରୁ। ଓକେ, ତେଣୁ ଆମକୁ 2 ମାର୍କ ଆଉ 3 ମାର୍କ ବାଲା ପ୍ରଶ୍ନ ଯେହେତୁ ପଡ଼ିବ, ଏଗୁଡ଼ାକ ଆମର 2 ମାର୍କିଆ, ଏଗୁଡ଼ାକ ଆମର 3 ମାର୍କିଆ। ଏତିକି ଆମେ ଜାଣିଲେ। ଏବେ ଯିବା ପ୍ରଶ୍ନ ପଢ଼ିବା। ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, କେଉଁ ମହାନ ଓ ପ୍ରଶଂସାଯୋଗ୍ୟ ସମ୍ରାଟଙ୍କ କଥା ଆଲୋଚନା କରାଯାଇଛି? ଯିବା ଏବେ ଉତ୍ତର ଖୋଜିବା। ଉତ୍ତର କ'ଣ ଅଛି ଦେଖିବା। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଲୋକ କଥା ଆଲୋଚନା କରିବାକୁ ଯାଉଛେ, ସେ ରାଜା ଓ ସମ୍ରାଟ ହୋଇଥିଲେ ସୁଦ୍ଧା ଜଣେ ମହାନ ଓ ପ୍ରଶଂସାଯୋଗ୍ୟ ଲୋକ ଥିଲେ। ସେ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ଅଶୋକ। ଓକେ, ତ ଏଠି କାହା କଥା କୁହାଯାଇଛି? ଅଶୋକଙ୍କ କଥା କୁହାଯାଇଛି। କିନ୍ତୁ ସେ ଅଶୋକ କିଏ, ତା ସହିତ ଲଗେଇକି ମଧ୍ୟ ତାଙ୍କ ନାଁ କୁହାଯାଇଛି। ଅଶୋକ କିଏ ନା, ଅଶୋକ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି। ସେଇଥିପାଇଁ ଆମେ ପ୍ରଶ୍ନର ଉତ୍ତର ଦେଲାବେଳେ ମଧ୍ୟ ତାଙ୍କ ସହିତ ଆର ନାଁଟା ଯେଉଁଟା ଯୋଡ଼ି ହେଇକି ଅଛି, ତାକୁ ଲଗେଇକି ହିଁ ଆମେ ଦେବା। ଯଦିଓ ଆମ ପ୍ରଶ୍ନରେ ତାଙ୍କର ମାନେ ସିଏ କାହାର ନାତି ବୋଲି ପଚରାଯାଇନି, ତଥାପି ଆମେ ସେଇଟାକୁ ଲଗେଇକି ଦେବା। ଏଇ ଦେଖନ୍ତୁ ଉତ୍ତର ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। କ'ଣ ଅଛି ପ୍ରଶ୍ନ ଅଛି ଆମର, କେଉଁ ମହାନ ପ୍ରଶଂସାଯୋଗ୍ୟ ସମ୍ରାଟଙ୍କ କଥା ଆଲୋଚନା କରାଯାଇଛି? ଆମର ଉତ୍ତରରେ ଲେଖା ହେଲା ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି ସମ୍ରାଟ ଅଶୋକ ମହାନ ଓ ପ୍ରଶଂସାଯୋଗ୍ୟ ଥିଲେ, ତାଙ୍କ କଥା ଆଲୋଚନା କରାଯାଇଛି। ଓକେ, ତ ଏଇଠି କେବଳ ଅଶୋକ ବୋଲି ଆମେ ଲେଖିବାନି, ତାଙ୍କ ସହିତ ଯେଉଁ ନାଁଟା ଥିଲା ସିଏ କିଏ? ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ନାତି। ତାକୁ ଲଗେଇକି ତାକୁ ଯୋଡ଼ିକି ଆମେ ଲେଖିବା। କିଛି ପିଲା ଡାଇରେକ୍ଟଲି ଲେଖିଦିଅନ୍ତି କ'ଣ, କେଉଁ ମହାନ ପ୍ରଶଂସାଯୋଗ୍ୟ ସମ୍ରାଟଙ୍କ କଥା ଆଲୋଚନା କରାଯାଇଛି? ପିଲା ଲେଖିଦିଅନ୍ତି ଅଶୋକଙ୍କ କଥା ଆଲୋଚନା କରାଯାଇଛି। ସେଠି ଆମକୁ 2 ମିଳିବନି, ସେଠି 1 ମିଳିବ। ତେଣୁ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଲଗେଇ ଲଗେଇକି ଲେଖିବା, 2କୁ 2 ପାଇବା। ହେଇଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଗୁପ୍ତଙ୍କ ପରେ କିଏ ମୌର୍ଯ୍ୟ ବଂଶର ରାଜା ହେଲେ? ତ ଯିବା ଉତ୍ତର ଖୋଜିବା। ଉତ୍ତରରେ ଆମକୁ କ'ଣ ମିଳିବ ଏବେ ଦେଖିବା। ଏଇଠି ଦେଖନ୍ତୁ ଅଛି, ଖ୍ରୀଷ୍ଟିଆନ ଯୁଗ ଆରମ୍ଭର ପ୍ରାୟ 300 ବର୍ଷ ପୂର୍ବରୁ ଚନ୍ଦ୍ରଗୁପ୍ତ ମରିଥିଲେ। ତାଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର ରାଜା ହେଲେ। ଏଠି ଆଉ କିଛି ଆମକୁ ଆଡ଼୍ କରିବାକୁ ପଡ଼ିବନି ବା ଯୋଡ଼ିବାକୁ ପଡ଼ିବନି। ଡାଇରେକ୍ଟଲି ପ୍ରଶ୍ନ ଅଛି ଆମର, ତାଙ୍କ ପୁଅ ବିନ୍ଦୁସାର ରାଜା ହେଲେ ବୋଲିକି। ଓକେ, ତେଣୁ ଆମେ ସେଠି ସିଧା ସିଧା ଉତ୍ତର ଦେବା। ଆମେ 1 ନମ୍ବର ପ୍ରଶ୍ନରେ କିଛି ଯୋଡ଼ିକି ଉତ୍ତର ଦେଇଥିଲେ, କିନ୍ତୁ 2 ନମ୍ବର ପ୍ରଶ୍ନକୁ ଉତ୍ତର ଦେଲାବେଳେ ଆମକୁ କିଛି ଯୋଡ଼ିବା ଦରକାର ପଡ଼ିବନି। 2 ନମ୍ବରରେ ଆମକୁ ପ୍ରଶ୍ନ ପଚରାଯାଇଛି, ଚନ୍ଦ୍ରଗୁପ୍ତଙ୍କ ପରେ କିଏ ମୌର୍ଯ୍ୟବଂଶର ରାଜା ହେଲେ? ଆମେ ସିଧା ଉତ୍ତର ଲେଖିଦେବା, ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର ମୌର୍ଯ୍ୟବଂଶର ରାଜା ହେଲେ। ଏଠି କିଛି ମଧ୍ୟ ଆମକୁ ଆଉ ଯୋଡ଼ିବାକୁ ପଡ଼ିଲାନି। କିନ୍ତୁ ମନେ ରଖିବେ, ଆମେ ଯେମିତି 1 ନମ୍ବର ପ୍ରଶ୍ନରେ ଯୋଡ଼ିଥିଲେ, ଯେଉଁଠି ଯୋଡ଼ିବା ଆବଶ୍ୟକ ଥିବ ସେଇଠି ନିଶ୍ଚିତ ଭାବରେ ଯୋଡ଼ିବେ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ଗୋଟେ ଗୋଟେ ପ୍ରଶ୍ନ ଦେଖିଦେବା, ବେଶୀ ସବୁଗୁଡ଼ାକ ଡିସ୍କସନ୍ କରିବାନି। ମୁଁ ଯେଉଁ ଟିପ୍ସ କହିବି ସେ ଅନୁସାରେ ସବୁ ଲେଖିଦେବେ। 3 ନମ୍ବରରେ ଦେଖିବା, ବିହାରର ପୁରାତନ ସ୍ମୃତିରୁ କ'ଣ ଜଣାପଡ଼େ? କ'ଣ ଜଣାପଡ଼େ? ଆମେ ଯେଉଁଠି ବର୍ତ୍ତମାନ ଛାଡ଼ିଥିଲେ ପଢ଼ିବା, ଆମେ ସେଇ ଜାଗାରୁ ପୁଣି ଥରେ ପଢ଼ିବା।
ଏଇଠି ଦେଖନ୍ତୁ ଅଛି, 25 ବର୍ଷ ପର୍ଯ୍ୟନ୍ତ ସେ ଶାନ୍ତିପୂର୍ଣ୍ଣ ଭାବରେ ରାଜତ୍ୱ କରିଥିଲେ। ସେ ଗ୍ରୀକମାନଙ୍କ ସହିତ ସମ୍ବନ୍ଧ ରଖିଥିଲେ ଏବଂ ତାଙ୍କ କଚେରୀକୁ ଇଜିପ୍ଟର ଟଲେମି ଓ ପଶ୍ଚିମ ଭାରତର ସେଲ୍ୟୁକସ୍ ପୁତ୍ର ଆଣ୍ଟିଓକସଙ୍କ ପାଖରୁ ଦୂତ ଆସି ରହିଥିଲେ। ବାହାର ଜଗତ ସହିତ ବେପାର ଚଳୁଥିଲା ଏବଂ କଥିତ ଅଛି ଯେ ଭାରତର ନୀଳ ନେଇ ଇଜିପ୍ଟର ଲୋକେ ତାଙ୍କ ଲୁଗା ରଙ୍ଗ କରୁଥିଲେ। ତ ଏପର୍ଯ୍ୟନ୍ତ ଆମର ବିହାର କଥା ଆସିନି, ଆଉ ଟିକେ ତଳକୁ ଯିବା। ଆହୁରି ମଧ୍ୟ କହନ୍ତି ଯେ ତାଙ୍କ ମମି ବା ମୃତ ଶବ ଗୁଡ଼ିକୁ, ସେମାନେ ତାଙ୍କର ମୃତ ଶବକୁ ମମି କହୁଥିଲେ। ଓକେ, ମମି କହିଲେ ମା ନୁହଁ, ମମି ବା ମୃତ ଶବ ଗୁଡ଼ିକୁ ଭାରତୀୟ ଲୁଗାରେ, ଯାହାକୁ କି ମସଲିନ ବୋଲି କୁହାଯାଉଥିଲା, ତାକୁ ଘୋଡ଼ଉଥିଲେ। ତାପରେ ଆସିଗଲା ଦେଖନ୍ତୁ ବିହାର କଥା ଆସିଲା। ବିହାରର କେତେକ ପୁରାତନ ସ୍ମୃତିରୁ ଜଣାପଡ଼େ ଯେ ମୌର୍ଯ୍ୟ ବଂଶ ଆରମ୍ଭ ପୂର୍ବରୁ ସେଠାରେ ଏକ ପ୍ରକାର କାଚ ତିଆରି ହେଉଥିଲା। ଓକେ, ତ ଉତ୍ତର ଆମେ ପାଇଗଲେ। ତାପରେ ଏବେ ଯିବା ତଳକୁ, ଆମେ ଉତ୍ତର କ'ଣ ଲେଖିବା ଦେଖିବା। ତ ଆମକୁ ପ୍ରଶ୍ନ କ'ଣ ପଚରାଯାଇଛି ନା ବିହାରର ପୁରାତନ ସ୍ମୃତିରୁ କ'ଣ ଜଣାପଡ଼େ, ଏଇଟା ହେଉଛି ଆମର ପ୍ରଶ୍ନ। ତ ଆମେ ଉତ୍ତର ପାଇଲେ ସେଠି କିଛି କାଚ ତିଆରି ହେଉଥିଲା ବୋଲିକି। ତେଣୁ ଆମେ ଉତ୍ତରରେ କ'ଣ ଲେଖିବା ନା ବିହାରର ପୁରାତନ ସ୍ମୃତିରୁ ଜଣାପଡ଼େ ମୌର୍ଯ୍ୟ ବଂଶର ଆରମ୍ଭ ପୂର୍ବରୁ ସେଠାରେ ଏକ ପ୍ରକାର କାଚ ତିଆରି ହେଉଥିଲା। ଓକେ, ତ ଏଠି ମଧ୍ୟ ଆମେ କ'ଣ କରିବା ନା ଯେଉଁ ମୌର୍ଯ୍ୟ ବଂଶର ଆରମ୍ଭ ପୂର୍ବରୁ ଲେଖା ହେଇଛି ତାକୁ ମନେ ପକାଇକି ଯୋଡ଼ିବେ, ଖାଲି ଲେଖିଦେବେନି ଯେ ସେଠାରେ ଏକ ପ୍ରକାର କାଚ ତିଆରି ହେଉଥିଲା ବୋଲି। ଓକେ, ତ ମୋଟ ଉପରେ ବର୍ତ୍ତମାନ ଆମେ ତିନିଟା ପ୍ରଶ୍ନକୁ ଡିସ୍କସନ୍ କଲେ, 1, 2, 3। ଏଗୁଡ଼ାକ ଆମର 2 ମାର୍କିଆ ପ୍ରଶ୍ନ, ଆଉ ଗୋଟେ ବି ଅଛି, ଆଉ ତଳେ ଆମର 3 ମାର୍କିଆ କୋଶ୍ଚିନ୍ ଅଛି। ତ ବର୍ତ୍ତମାନ ଆମେ ଦେଖିଲେ ଯେ ଆମର କ'ଣ ନା କେଉଁଠି କେଉଁଠି ଆମେ ଡାଇରେକ୍ଟଲି ଉତ୍ତର ଦେବା, ଆଉ କିଛି କିଛି ଜାଗାରେ ଆମକୁ କିଛି ଏକ୍ସଟ୍ରା ଯୋଡ଼ିକି ଉତ୍ତର ଦେବାକୁ ପଡ଼ିବ। ଓକେ, ଏତିକି ଆମେ ଜାଣିଲେ ଗୋଟିଏ ଟିପ୍ସ, ଆଉ ଗୋଟେ ହେଲା ଡାଇରେକ୍ଟ ଆମେ ଲେଖିବା, ଇଏ ଆଉ ଗୋଟେ ଟିପ୍ସ। ତାପରେ 3 ନମ୍ବରରେ ଆଉ କିଛି ପ୍ରଶ୍ନ ଆପଣଙ୍କୁ ଏମିତି ଦେଖାଯିବ ଏ ଭିତରେ ଯେଉଁଠିକି ଆପଣଙ୍କୁ ଉତ୍ତର କାଢ଼ିବାଟା ଟିକେ କଷ୍ଟ ହେବ। ଏଠି ତ ଆମେ ଯେଉଁ ତିନିଟା ପ୍ରଶ୍ନ ଦେଖିଲେ, 1 ନମ୍ବର, 2 ନମ୍ବର, 3 ନମ୍ବର, ସବୁଗୁଡ଼ାକ ଆମକୁ ଉତ୍ତର ଆରାମରେ ମିଳୁଥିଲା। ଆମେ ତାକୁ ଯୋଡ଼ିଲେ କିମ୍ବା ନ ଯୋଡ଼ିଲେ, ଆମେ ଡାଇରେକ୍ଟ ଲେଖିଲେ କିମ୍ବା ଇନଡାଇରେକ୍ଟଲି ଲେଖିଲେ। କିନ୍ତୁ ଆଉ କିଛି କିଛି ପ୍ରଶ୍ନ ଆମକୁ ମିଳିବ ଯେଉଁଠିକି ଉତ୍ତର ଆମକୁ ଜମା ମଧ୍ୟ କ'ଣ ଲେଖିବା ଜଣାପଡ଼ିବନି। ସେଇ ଜାଗାରେ ଆପଣ କ'ଣ କରିବେ? ଡରିକି ଛାଡ଼ିବେନି। ପ୍ରଶ୍ନ ଛାଡ଼ିଦେଲେ ଆମକୁ ମୂଲ୍ୟ କେତେ ମିଳିବ ନା 0। କିନ୍ତୁ ଆମେ କରିବା କ'ଣ? ଯାହା ବି ଆମେ ଜାଣିପାରୁଛୁ ସେ ଭିତରୁ, ଏଠି ତ ଆମକୁ ଦେଖିକି ଲେଖିବାକୁ ପଡ଼ିବ, ଆମେ ସେଇଥିରୁ ଯାହା ବି ଜାଣିଲୁ ଆମେ ଯାହା କିଛି ସେଇଠି ଲେଖିଦେବା। ଯାହାଫଳରେ କ'ଣ ହେବ, ଆମର ଯଦି ସେଇଟା 2 ମାର୍କିଆ କୋଶ୍ଚିନ୍ ହେଇଥିବ 1 ତ ମିଳିବ, ଯଦି 3 ମାର୍କିଆ କୋଶ୍ଚିନ୍ ସେଇଟା ହେଇଥିବ ହୁଏତ ଆମକୁ 1 ମିଳିପାରେ, ହୁଏତ ଆମକୁ 2 ମିଳିପାରେ, କିନ୍ତୁ ଟୋଟାଲି ଯଦି ଆମେ ଛାଡ଼ିଦେବା ଆମକୁ 0 ମିଳିବ। ତେଣୁ ମୋଟ ଉପରେ ଆପଣଙ୍କୁ ଏତିକି କଥା କହିବି, ଯେଉଁଠି କିଛି ଯୋଡ଼ିବାକୁ ପଡ଼ିବ ଆପଣ ଯୋଡ଼ିବେ, ଯେଉଁଠି ସିଧା ଲେଖିବାର ଅଛି ଲେଖିବେ, ଯେଉଁ ପ୍ରଶ୍ନର ଉତ୍ତର ଭଲ ଭାବରେ ଜାଣିପାରୁନାହାନ୍ତି ତାକୁ ଛାଡ଼ି ନ ଦେଇକି ସେଥିରେ ଯାହା ପାଉଛନ୍ତି ତାକୁ ଲେଖିବେ। ଯାହାଫଳରେ 2 ମାର୍କିଆ ପ୍ରଶ୍ନରେ ହୁଏତ ଆପଣଙ୍କର ପୁରା ଠିକ୍ ହେଇଗଲେ 2 ମିଳିଯିବ, ନହେଲେ 1 ମଧ୍ୟ ମିଳିବ, କିନ୍ତୁ 0 ମିଳିବନି। ସେମିତି 3 ମାର୍କିଆ ପ୍ରଶ୍ନରେ ମଧ୍ୟ ହୁଏତ 1 ମିଳିପାରେ, ହୁଏତ 2 ମିଳିପାରେ, ହୁଏତ ଆମର ଟିଚର ଯଦି ଭଲ ଅଛନ୍ତି ଆମକୁ 3 ମଧ୍ୟ ଦେଇଦେବେ, କିନ୍ତୁ ଛାଡ଼ିଦେବା ଯଦି ଆମକୁ 0 ହିଁ ହେଇଯିବ। ଓକେ, ତ ଆଶା କରୁଛି ଯାହା ଯାହା କହିଲି ଆପଣ ନିହାତି ଭାବରେ ପରୀକ୍ଷାରେ କାମରେ ଲଗାଇବେ। ଭିଡ଼ିଓକୁ ଆଗକୁ ମୁଁ ସବୁ ଡିସ୍କସନ୍ କରିଥାନ୍ତି, କିନ୍ତୁ ଯେହେତୁ ଆଜି ଆମର ପରୀକ୍ଷା ଅଛି ଭିଡ଼ିଓ ଆଉ ଆଗକୁ ବଢ଼େଇବାନି। ତ ବର୍ତ୍ତମାନର ଭିଡ଼ିଓକୁ ଆମେ ସବୁ ପିଲାଙ୍କ ସହିତ ସେୟାର କରିବା, ଯେମିତି ଇଣ୍ଟରନାଲ୍ ପରୀକ୍ଷାକୁ ସମସ୍ତେ ଭଲ କରିକି ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ସାହାଯ୍ୟ ପାଇପାରିବେ। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇକି ରଖିବା। ଧନ୍ୟବାଦ।